ନମସ୍କାର, ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ମୋର ଏଇ MC Montu YouTube channel ତରଫରୁ। ଚାଲନ୍ତୁ, ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ।
ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ବୁଲଉଛୁ। ଚାଲନ୍ତୁ, ଆଗକୁ ନୂଆ ନୂଆ ଜାଗା ଦେଖିବା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ବୁଲିବା।
ଇଏ ହେଉଛି ମା ମହାମାୟୀ ମନ୍ଦିର, ବୋଇରାଣୀର ପ୍ରସିଦ୍ଧ ମନ୍ଦିର। ଆଉ ମା ବୋଇରାଣୀଙ୍କ ଅନୁସାରେ ସ୍ଥାନର ନାଁ ବୋଇରାଣୀ ହେଇଛି। ବର୍ତ୍ତମାନ ନାମ ପରିବର୍ତ୍ତନ ହେଇ କବିସୂର୍ଯ୍ୟ ନଗର ହେଇଛି। ଆଉ ମା ମହାମାୟୀ ହେଉଛନ୍ତି ମା ଦୁର୍ଗା, ତାଙ୍କର ପାଦ ଏଇଠାରେ ଅବସ୍ଥିତ ହେଇଛି ବୋଲି ପୁରାଣରେ ପ୍ରସିଦ୍ଧ ଅଛି। ଯାହା ନନାମାନେ କହିଲେ, ଏଠି ବହୁତ କାର୍ତ୍ତିକ ମାସରେ ବହୁତ ଜନସମାଗମ ହୁଏ। ଆଉ କାହିଁ କେତେ ଦୂରରୁ ଭକ୍ତମାନେ ଏଠିକୁ ଛୁଟି ଆସନ୍ତି। ଏହା ଅତ୍ୟନ୍ତ ପ୍ରାଚୀନତମ ମନ୍ଦିର। ଏଠାରେ ଗୋଟେ କଳ୍ପବଟ ଅଛି। କଳ୍ପବଟରେ ଲୋକମାନେ ବହୁ ମାନସ୍କାମନା ପୂର୍ଣ୍ଣ କରନ୍ତି।
ଅଛି ବହୁତ କିଛି ମାଆଙ୍କର ପାଇଁ।
ବୋଇରାଣୀ।
ସେବକ ହେଉଛନ୍ତି। ପ୍ରଥମେ ମା ଥିଲେ ବଣ ଜଙ୍ଗଲ ବାହାରେ, ତାଙ୍କର କିଛି ନଥିଲା। ମା ଆସିକିରି 12 ବର୍ଷ ଘରେ ରହିଲେ। ମାଆଙ୍କ ନାମ ଅନୁସାରେ ଏହି ଗ୍ରାମର ନାମ ହୋଇଛି। ମାଆଙ୍କର ନାମ ହେଉଛି ବାୟାରାଣୀ। ବାୟାରାଣୀ ରହିଥିବାରୁ ବୋଇରାଣୀ ନାମ। ମାଆଙ୍କର ନାମ ମହାମାତା ଚେତରାଣୀ। ତାଙ୍କର ସେବକ ହେଉଛନ୍ତି ବଳଦେବ ଦେବୀ। ପ୍ରଥମେ ବଳଦେବ ଦେବୀ ସାଙ୍ଗେ ଆସିକି ପୂଜା କରନ୍ତି। ଯେଉଁ ଆସିକିରି ରହିଲେ, ବାହାଘର ନଥିଲା, ମାଆଙ୍କ ରହିଲେ, ତେଲିକି ଘର ରହୁଥିଲେ। ସେଠି ମା ବି ହୁଏ, ମାଆଙ୍କର ଯାତ୍ରା ବି ହୁଏ। 12 ବର୍ଷ ଥରେ ବି ଲକଡାଉନ୍ ଏହି ସବୁ ଏବେ 12 ବର୍ଷ ନାହିଁ, ବହୁତ ଦିନ ପଳେଇବ। ଏଇ ଦିନମାନଙ୍କରେ ମାଆଙ୍କ ଦୟାରେ ଏଠାରେ ବି ମା ଯାଉଛନ୍ତି 12 ବର୍ଷ ଥରେ ଯାତ୍ରା କରିବା ପାଇଁ। ବାପା ଘର ଯାଇକିରି ବୁଲିକିରି ଶାଶୁ ଘରୁ ଆସୁଛନ୍ତି। ସେଇ ଯାତ୍ରାକୁ କୁହାଯାଏ ମାଆଙ୍କର ଯାତ୍ରା ନାମ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା କୁହାଯାଏ।
ଠାକୁରାଣୀ ଯାତ୍ରା।
ଯେମିତି ଆମର ଝିଅ ଦେଖି ଗଲେ ସବୁ ବିଧି ବିଧାନ ସବୁ ହୁଏ ବାପା ଘର। ବଡ଼ ଯିବେ, ଆସିବେ। ଆମର ଏମିତି ଝିଅ ପଠେଇଲେ ଯେମିତି କଣ କଂସା ସୁନାରୀ ଉପରେ ସବୁ ସେଇ
ଏଇଠୁ ଯିବେ ସେ ସାଇକେଲ।
ସେ ସାଇକି ବାପା ଘରକୁ ଯିବେ। ଆସିଲା ବେଳେ ଆମେ ଯେମିତି ଝିଅଠୁ ଗଲେ ଆସିବେ, ସେମିତି ସବୁ ହେଇକି ଆସିବେ।
ଝିଅ ଯେମିତି ଭାର ଧରିକି ସେଦିନ ହାଣ୍ଡି ଆସିଲା ବେଳକୁ
ମାଆଙ୍କ ହାଣ୍ଡି ଆସିଲା ସବୁ ଧରି ଆମର ଝିଅ ଯେମିତି ପୁରା
ସବୁ ଧରି ଆସ।
ପଟାଟେ, କଦଳୀଟେ, ଏମିତି ନାନା।
ମାଆଙ୍କର ବି ଲୁଗାପଟା ସବୁ ଥାଏ ଏମିତି ବି ମାଆଙ୍କର ବିଶ୍ୱାସ ଥାଏ ସେଥିରେ। ଆମେ ଯେମିତି ମା ହିଁ ହେଉଛନ୍ତି ମଣିଷ ଯେମିତି ହୋଇଥାଏ, ମାଆଙ୍କର ବି ସବୁ କାର୍ଯ୍ୟ ସେମିତି ଥାଏ।
ସବୁ।
ପାଖରେ କିଛି ନାହିଁ। ମାଆଙ୍କର ପୂଜା ବିଧି ବହୁତ କିଛି ପୂଜା ବିଧି ଅଛି, କିନ୍ତୁ ମାଆଙ୍କର ଶ୍ରଦ୍ଧା ହେଉଛି ଗଜାମୁଗ ଗୁଡ଼।
ହଁ, ଗଜାମୁଗ।
ଗୁଡ଼।
ଗୁଡ଼, ହଁ।
ତମେ ପୂଜା ବିଧିରେ କିଛି କର କି ନ କର, ମାଆଙ୍କର ଗଜାମୁଗ ଗୁଡ଼ ବହୁତ ସାରା। ଆଉ ପୂଜା ବିଧି କିଛି ନ ହଉ, ଗଜାମୁଗ ଟିକେ ଗୁଡ଼ ଟିକେ ମାଆଙ୍କୁ ଦେଇପାରିବେ।
ହୁଁ ହୁଁ ହୁଁ
ସେଇଟା ଶନିବାର ଦିନ।
ଶନିବାର ଦିନ ହଉ।
ଶନିବାର।
ଆମେ ତ ଯିଏ ବ୍ରତ ବି କରନ୍ତି, ମାଆଙ୍କର ବ୍ରତରେ ଯାହା ବି ଯେମିତି ନୀତି ନିୟମରେ କରିବୁ, ତମେ ଆମର କର୍ତ୍ତବ୍ୟ ନାହିଁ ଆମେ କିଛି ପୂଜା ଭୋଗ ମା ଆମକୁ କୁହନ୍ତି। ମାଆଙ୍କର ପ୍ରିୟ ହେଉଛି ଗଜାମୁଗ ଗୁଡ଼। ଆଉ ଅନ୍ୟ ଭୋଗ ଆମେ କିଛି ନ ହଉ କି ନ ହଉ, ଗଜାମୁଗ ଉପରେ ଗୁଡ଼ ପଡ଼ିଥିଲେ ମାଆଙ୍କର ମେନ୍ ସେତିରେ ହେଇଥାଏ।
ହଁ, ଏଠି ଏ ପରିସରରେ ବିବାହ ବି କାର୍ଯ୍ୟ ହୁଏ ନାଇଁ କି? ଲେଖା ହେଇଛି ବିବାହ, 18 ବର୍ଷ ବିବାହ କାର୍ଯ୍ୟ ବି ହୁଏ ନାଇଁ?
କିଛି ବି କହିଲେ ଏବେ ବାହାଘର କଲେ ସେ ଆସିକି ମନ୍ଦିରରେ ମ୍ୟାରେଜ୍ କରୁଛନ୍ତି।
ହଁ, ଏଇଠି ହୁଏ।
ଏଇଟା ହିଁ ହଉଛି।
ଏଇ ପିଣ୍ଡାରେ।
ମନ୍ଦିରରେ ମ୍ୟାରେଜ୍ କରିବା ପାଇଁ ହାତରେ ରଖି ସେଟା କହିଥାନ୍ତି।
ସେଇଟା ବହୁତ ମରା ହେଇଛି ସିନା ବ୍ରତ ବାହାଘର
ହଁ ହଁ
ବାହାଘର
ହୁଁ ହୁଁ ଏସବୁ ଏଇଠି ହବ।
ନାନା କଥା ଏଇଟା ଏକା
ଯେତିକି ହେଉଛି ଆମ ସେ ମାଆଙ୍କ ରତାରେ ସେ କରିକି କହିବେ ମାଆଙ୍କ ରତାରେ ଏମିତି ସବୁ ହୁଏ।
ହଁ
କିନ୍ତୁ ପୁରୁଣା ଆମେ ଯାହା ଗୋଟେ ଶୁଣୁଛୁ, ଆମ ବାପା ମାଆକୁ ଯାହା ଆପଣ ଶୁଣିକିରି ଆମେ ଜାଣିଛୁ ତ ପୁରୁଣା ମନ୍ଦିର ବହୁତ କାଳର।
ହଁ ହଁ ପୁରୁଣା, ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ଐତିହ୍ୟ ରହିଛି।
ଏ ଯୋଉ ବୃକ୍ଷଟା ଅଛି, ଏଇଟା ହଉଛି ଜିରୋ ବୃକ୍ଷଟା। କରା ବୃକ୍ଷଟା ଥିଲା 1999ରେ ବାପା ଘର ଥିଲେ 1999ରେ ସେ କରା ବୃକ୍ଷ କରାଗଲା। କୋଉ ବୃକ୍ଷ ପକ୍ଷ ନଥିଲା।
ହଁ
ସେଇ ବୃକ୍ଷକୁ ତା ଆଉଥରେ ଜରା ବୃକ୍ଷଟା ତାର ଅଟୋମେଟିକ ହେଇଛି।
ହଁ ହଁ ସେ ଯୋଉ ବୃକ୍ଷ ସେଠିରେ ଆମର ଅଛନ୍ତି।
ସବୁ ମାନସିକ
ହଁ, ଏବେ ସେ ପଶୁପତି କାମ ଚାଲିଛି।
ହୁଁ ହୁଁ
ପେକ ଯିବା ପାଇଁ, ଝାଡ଼ା ଯିବା ପାଇଁ ସବୁ ବହୁ ଲୋକ ଗହଳି ହେଇଯାଉଛି।
ହୁଁ ହଁ
ହେଲେ ହଠାତ୍ ତାକୁ ଯଦି ଝାଡ଼ା ଡାକ୍ତର ସେ କୁଆଡ଼େ ଯିବ?
ହଁ, ସେଠି
ଏବେ ଯୋଉ ତିନିଟା ସିଷ୍ଟମ ଠିଆ ରହୁଛି।
ଠାକୁରାଣୀ ଯାତ୍ରାଟା କେବେ ପଡୁଛି?
ଚୈତ୍ର ମାସ ହେଉଛି,
12 ବର୍ଷ ଥରେ।
ଯୋଉ 12
12 ବର୍ଷ ଥରେ ଚୈତ୍ର
12 ବର୍ଷ ଯାତ୍ରା
ବର୍ଷକୁ ଥରେ? ଓହୋ, ଏବେ କେବେ ଯାଇଥିଲା?
ଏଇ ନେକ୍ସଟ ଆର ବର୍ଷ
ଏବେ ହେଇଥିଲା,
ଏଇ ଆର ବର୍ଷ ଯାଇଥିଲା। ଓହୋ, ଆର ବର୍ଷ।
ବର୍ଷ ତଳେ ହେଇଥିଲା।
ହଁ ହଁ ହଁ
ସେଇଟା କ'ଣ ବୋଲେ କରୋନା ଯୋଉ ହେଇଗଲାନି କି, କରୋନା ସମୟକୁ ଶୁଭ ଖୁଣ୍ଟି ପଳେଇଥିଲା।
ହଁ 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 ହଁ
ପଳେଇଲେ ତାକୁ ଉପୁଡ଼େଇବାକୁ ତାର ଚାରା ନାହିଁ।
ହୁଁ
ହେଲେ 2 ବର୍ଷ କାଳ ସେଇଠି ସାଇଡ୍ ରହିଲା
ହୁଁ ହୁଁ
ସେ ଶୁଭ ଖୁଣ୍ଟି।
ହୁଁ
ହେଲେ କେତେ ଲୋକ ପଣ୍ଡିତ ଭଲ ମନ୍ଦ ଅସାର ହେଇକିରି ଏମିତି ପଚରା ଉଚରା ହେଲେ, ଏମିତି ରହିଲା ମଝିରେ କ'ଣ କରିବା ବୋଲି ହେଲେ କିଏ କାଢ଼ିବ?
ହୁଁ ହଁ, ଲୋକ ସମାଗମ ତ ହେଇପାରିବନି ଆଉ କଣ ପାଇଁ।
ଏମିତି ହଉ ହଉ 2 ବର୍ଷ ପୂର୍ତ୍ତି ହେଇଗଲା।
ହଁ, ପୂର୍ତ୍ତି ହେଇଗଲା।
2 ବର୍ଷ ପୂର୍ତ୍ତି ହେଇଗଲେ କରୋନାଟା ଭାଗିଲା।
ଦ୍ୱିତୀୟ ବର୍ଷ ଯେତେବେଳେ କରୋନା ହେଲା, ତୃତୀୟ ବର୍ଷରେ ମାଆଙ୍କ ଯାତ୍ରା ହେଲା।
ହୁଁ ହୁଁ ହୁଁ
ହେଲେ ସାତପାଟଣା ବସିକିରି ଏଇଠି ସାତପାଟଣା ବୋଲି କହିବେ
ହୁଁ ହୁଁ
ବସିକିରି କେବେ କରିବା ନା ଏବେ କରିବା ବୋଲି କହିଲେ। ହଁ, ଯାତ୍ରା ବୋଲେ ଧୁମ ଯାତ୍ରା। ଜଣେ ଏକା ମୁରବୀ
ହୁଁ
କହିଲା 100 ବର୍ଷ ପର୍ଯ୍ୟନ୍ତ ହେତୁ ରଖିଥିବେ, ସେମିତି ଯାତ୍ରା କରିବା।
ହଁ ହଁ
କଲା ଆକାଶ।
କଲେ ନା।
ରାଜକୀୟ କୌଶଳ ଅଛି। ରାଜକୀୟ ପରିବାର ଦେଖିଲେ ଆଠ ରାଜାଙ୍କର ଅନୁସରିତ ଆଠ ରାଜାଙ୍କର ଅଛି।
ଏତେ ଗହଳି,
ହୁଁ ହୁଁ
ଏତିକି ଟିକେ କାହାକୁ କିଏ କାନିଟେ ଝିକିଦେଲା, କାହାକୁ ଛିଣ୍ଡେଇ ଦେଲା,
ହୁଁ ଜାଣି ହବନି।
କିଛି ତ ନାହିଁ ଆଉ।
କିଛି ନାହିଁ।
ହଁ, କିଛି ନାହିଁ।
ଅପ୍ରୀତି ଘଟଣା ନାହିଁ।
ହଁ, ଓ କିଛି ନାହିଁ।
ପୋଲିସ ନାହିଁ, ପୋଲିସ ନାହିଁ,
ପୋଲିସ ନାହିଁ।
କମିଟି କଣ ପୋଲିସ ଯେତିକି ଲୋକ ଗହଳିରେ ପୋଲିସ କମିଟି କିଛି ନାହିଁ, କିନ୍ତୁ ମାଆଙ୍କ ଦୟାରୁ ସବୁ ଭଲ ହେଇଛି, କାହାର କିଛି ଅବଜେକ୍ସନ କିଛି
ବିନା ପୋଲିସ
ହଁ, ହୁଁ
ଲକ୍ଷ ଲକ୍ଷ ଲୋକ।
ଲୋକ।
କୋଉଠୁ ଇଆଡ଼େ ନଦୀଠୁ ଧରିକିରି ଏ ନଦୀଟା ତମେ ପାର ହେଇ ଆସୁଥିବ, ସେଇଠୁ ଗୁଡ଼ିଆଳି ଛକ
ହୁଁ ହୁଁ ହଁ, ନଦୀ ଯୋଉ ପାର ହେଇ। ହଁ ହଁ ସେ ପର୍ଯ୍ୟନ୍ତ।
ଏମିତି ଲୋକ, ହେ ପ୍ରଭୁ। ତାପରେ ସାହି ଗୁଡ଼ାକରେ ମଧ୍ୟ ମହାପ୍ରଭୁ ପଳାଉଛନ୍ତି ଏ ସାହି ବୋଇଲେ ଲୋକ ଧାଉଁଛନ୍ତି ସେ ସାହି। ଆମେ ସବୁ କୁଣିଆ ଚର୍ଚ୍ଚା କରୁ କରୁ ଆମର ଦିନ ସରିଗଲା ସିନା, କୋଉଠି କ'ଣ ହେଇଛି ଆମେ କହିପାରିବୁନି।
ହୁଁ ଆଉ
ଯେତେବେଳେ ମା କି ବାପା ଘରେ ଥାଏ, ଏଠି ନିୟମ ଅଛି, ଝିଅ ଯଦି ଆସିବ ବାପା ଘରୁ, ସେଇ ଯାତ୍ରା ନ ସରିଲା ଯାଏଁ ଝିଅ ଆଉ ଶାଶୁ ଘର ଯିବନି, ଯାହା ବି ସୁବିଧା ଅସୁବିଧା ଯାହା ବି ହେଇଯାଉ।
ହୁଁ
ମା ବାପା ଘର ଆସିଛି ବୋଲେ ଝିଅ ଯଦି ଆସିବ ବାପା ଘରେ ହିଁ ରହିବ।
ଓ ରହିଥିବେ।
ମାଆଙ୍କ ଯାତ୍ରା ପରେ ହିଁ
ତା ଉପରେ ଏକା ବସିକିରି ଠିକ ହେଲା ଇଏ ମନେ କଲେ
ହୁଁ ହୁଁ ମଣ୍ଡପ। ଆଉ କ'ଣ ମନ୍ଦିରର ଡେଭଲପ କ'ଣ ଆଉ ଚାହୁଁଛନ୍ତି?
ଗଲା ଏବେ କରିବା ବୋଲି
ଚାଲିଛି।
ଯେ ଆଉ ଟିକେ ସ୍ପେସ୍ ହେଲେ ଲୋକ ଟିକେ ବସିବେ, ସମାଗମ ହେବେ, ଆଉ ଟିକେ ଜାଗା ଦରକାର ଯେ।
ଆଗରୁ ଅଛି ଆଉ
ଜାଗା ମସ୍ତ ବଡ଼ ଜାଗା ପଡ଼ିଛି।
ମସ୍ତ ପଡ଼ିଛି କି ପଛପଟେ?
ହଁ।
ଓ ପଛପଟେ ପଛ।
ପଛକେ ଅଛି। ଏଇଠୁ ସେ ବାଙ୍କି ବେହେରା ସାହି ବୋଲି ଅଛି, ସେ ପର୍ଯ୍ୟନ୍ତ ଅଛି।
ହଁ ହଁ ହଁ
ଘର ତିଆରି କରିବା ବୋଇଲେ ଖାଲି ପଇସା ଲୋଡ଼ା ଅଛି ନା, ଜାଗା ପଡ଼ୁଛି।
ହୁଁ ହୁଁ ହୁଁ
ପ୍ରାୟ ଭରଣ ହିସାବ ଦେଖିବା ବୋଇଲେ 3-4 ଭରଣ ହବ।
ଓହୋ, ଜାଗା ଅଛି।
ସେଗୁଡ଼ାକ କରିଦେବେ ବୋଲେ ଦୋକାନ ବାଡ଼ି ଧୁମ୍ କିଣି ଚାଲିବ।
ହୁଁ
ଏବେ ଏପଟେ ଯୋଉ ହେଇଛି ମାର୍କେଟଟା।
ହଁ, ମାର୍କେଟଟା ଭଲ।